ରଖିଛନ୍ତି? CBI ଏବଂ ED କିମ୍ବା ଅନ୍ୟ ସଂସ୍ଥା ଦ୍ୱାରା ତଦନ୍ତ କଲେ ଆପଣମାନେ ଭଲ ରୂପେ ଜାଣିପାରିବେ।
ଏବେ କିଏ ଛୁଟିରେ ଅଛି?
ତାଙ୍କ ସ୍ତ୍ରୀ ଅଛନ୍ତି, ପାଣ୍ଡିଆନଙ୍କର ସ୍ତ୍ରୀ ବର୍ତ୍ତମାନ ଯିଏ ସୁଜାତା କାର୍ତ୍ତିକେୟନ ରାଉତରା ପାଣ୍ଡିଆନ, ସେ ଛୁଟିରେ ଅଛନ୍ତି, ମିଥ୍ୟା ଛୁଟି, 6 ମାସ ପର୍ଯ୍ୟନ୍ତ। ସେ କେଉଁଠି ଅଛନ୍ତି, କ'ଣ ଅଛନ୍ତି, ଇଏ ହେଉଛି ତାଙ୍କ ଡିପାର୍ଟମେଣ୍ଟର ଅଧିକାର, ଆପଣମାନେ ଜାଣିପାରିବେ। ତେଣୁକରି କାହିଁକି ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଉନି? ଯିଏକି ଓଡ଼ିଶାକୁ ଲୁଣ୍ଠନ କରିଦେଲା, ସେ ପାଣ୍ଡିଆନ କଳା ପାହାଡ଼ ଠାରୁ ମଧ୍ୟ କମ୍ ନୁହଁ। ଯେ ଲିଙ୍ଗରାଜ ଜଗନ୍ନାଥ ମହାପ୍ରଭୁଙ୍କର ଧନ ସମ୍ପତ୍ତି ଅଳଙ୍କାର ଲୁଟ୍ କରି ତାମିଲନାଡ଼ୁ ପଠାଇ ଦେଇଛି। ସେଇ ବ୍ୟକ୍ତି, ସେଇ କଳା ପାହାଡ଼ ଯଦି ପାଣ୍ଡିଆନ ବିରୁଦ୍ଧରେ, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, ବବି ଦାସ ବିରୁଦ୍ଧରେ ଆପଣମାନେ ଦେଖୁଛନ୍ତି, ସେମାନଙ୍କର ତ ଇଲିସିଟ୍ ରିଲେସନ୍। ବର୍ତ୍ତମାନ ଭୁବନେଶ୍ୱର ରାଜମହଲ ଆପଣଙ୍କର ଏଜି ଛକ ସାମ୍ନାରେ ଯେଉଁ ବବି ଦାସଙ୍କର ସରକାରୀ ବଙ୍ଗଳା ପଛପଟେ ଯେପରି ଗୋଟେ ଉଆସ, ରାଜ ଉଆସ ପ୍ରତିଷ୍ଠିତ ହେଇଥିଲା, ସେଥିରେ ରାସଲୀଳା ଉଆସ କୁହାଯାଏ। ସେହିପରି ବଲେ ବଲେ ଢ଼ାବା ତାର ଜ୍ୱଳନ୍ତ ଉଦାହରଣ। ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ 5T ଯେଉଁମାନେ କହୁଛନ୍ତି ଯେ 5 ଜଣ ତାମିଲଙ୍କର, ସେଇଠି ମଧ୍ୟ ସେଇ ଗୃହ ପାଖରେ ଇଲିସିଟି ଥିଲା, ସମ୍ପର୍କ ରଖିଛନ୍ତି ସେମାନେ ମଧ୍ୟ ସେଇଠି।
ବଲେ ବଲେ ଢାବାରେ?
ହଁ, ବଲେ ବଲେ ଢାବାକୁ ରାତିରେ ଯାଉଛନ୍ତି ଲୋକ, ଏ ତାଙ୍କ କର୍ମକର୍ତ୍ତା ଯାଉଛନ୍ତି, ଆଉ କିଏ ଯାଉନାହାନ୍ତି?
5T ବି ଯାଉଥିଲେ?
ହଁ, କାହିଁକି ଯାଉନାହାନ୍ତି? ସେ ଲୋକାଲ ଆପଣ ନ୍ୟୁଜ୍ରୁ ବି ଦେଖିଛନ୍ତି, ଲୋକାଲ ଲୋକ କହୁଛନ୍ତି ରାତି ହେଲେ କେବଳ ଝିଅ ମଦ ମାଂସରେ ସେଠି ମାନେ ଇଏ ଉବୁଟୁବୁ ହେଉଥିଲା, ଆଉ କେହି ନଥିଲେ ସେଠି।
ଖାଲି ଝିଅ? ଖାଲି ଝିଅ?
ଝିଅ ପୁଅ, ଯେଉଁମାନେ ଝିଅ ଧରିକି ଯାଉଥିଲେ, ଖାଲି ଝିଅ ହେଉଥିଲେ, ଖାଲି ଝିଅ କଡ଼ି ମାନେ ମଦ ପିଅନ୍ତି?
ଝିଅ
ପୁରୁଷ ବନ୍ଧୁ ନଥିଲେ ମଦ ପିଅନ୍ତି?
ପୁଅ କିଏ?
ପୁଅ ଆପଣମାନେ ଦେଖନ୍ତୁ, ଲୋକାଲ ଯାଇକି ତଦନ୍ତ କରନ୍ତୁ, ଜାଣିପାରିବେ କିଏ କିଏ ଯାଉଥିଲେ ଏବଂ ସେ କାର ଢ଼ାବା ଥିଲା। ତାଙ୍କର ନାରୀ ନେତ୍ରୀ ଜଣେ ହିରୋଇନଙ୍କର ସ୍ୱାମୀ ନେଇଥିଲେ, ସେ କିଏ ଜଗାଉଥିଲେ?
ହିରୋଇନ କାନ୍ଦୁଥିଲେ।
କାନ୍ଦିବେନି? ତାଙ୍କର ଯଦି ଜୀବିକା ବୁଡ଼ିଗଲା, ତାଙ୍କ ଦଳ ହାରିଗଲା, ତାଙ୍କ ନେତା ହାରିଗଲେ। ଆଗକୁ ମଧ୍ୟ ଆମେ ନବୀନ ନିବାସ ଯେଉଁ ଯେଉଁ ଚୋରି କରି ନେଇଛନ୍ତି 2 ଏକର 133 ଡେସିମିଲି ଜମି ଲିଙ୍ଗରାଜ ମହାପ୍ରଭୁଙ୍କର ଏବଂ ପ୍ରଭାକର ଜମି ମଧ୍ୟ ଚୋରିଛନ୍ତି। ଏୟାରପୋର୍ଟର ପୂର୍ବ ରାସ୍ତା, ଏୟାରପୋର୍ଟର ନୂତନ ରାସ୍ତାର ଏକ ଇଏ ଆମେ ଖୋଲୁଛୁ। ବର୍ତ୍ତମାନ ତାର ସବୁ ଯାକ ସଜାଡ଼ ଚାଲିଛି। ମୁଖ୍ୟମନ୍ତ୍ରୀ, ରେଭିନ୍ୟୁ ମନ୍ତ୍ରୀଙ୍କୁ ମୁଁ ନିଜେ ମିଟିଂ ଦେବି ଏବଂ ଏକ ପ୍ରେସ୍ ମିଟ୍ ଜରିଆରେ ଆମେ ମଧ୍ୟ ତାର ଖୋଳତାଡ଼ ଆରମ୍ଭ କରିବୁ। ଏବଂ ଯେମିତିକି କାହିଁକି ଆମର ଓଏ କେସ୍ ନମ୍ବର 456/1995 ମସିହାରେ ସରକାର କୋର୍ଟ କହିଲା ଯେ ଲିଙ୍ଗରାଜ ମହାପ୍ରଭୁଙ୍କର ସମ୍ପତ୍ତି ଯିଏ ଡିପାର୍ଟମେଣ୍ଟ ଯାଇପାରିବନି, ସବୁ ସମ୍ପତ୍ତି ଫେରିଗଲା। ତତ୍କାଳୀନ ଏକ୍ଜିକ୍ୟୁଟିଭ ଅଫିସର ଲିଙ୍ଗରାଜ ଟେମ୍ପଲ, ତହସିଲଦାର, ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ରେଭିନ୍ୟୁ ସେକ୍ରେଟାରୀ ଗୋଟେ ରିପୋର୍ଟ ଦେଲେ ବୋର୍ଡ଼ ଅଫ୍ ରେଭିନ୍ୟୁକୁ। ସେ କାଗଜ ମୋ ପାଖରେ ମଧ୍ୟ ନଥି ହସ୍ତଗତ ହେଇଛି ଯେ ଆଉ ଯାହା ପ୍ଲଟ୍ ରହିଯାଇଛି ଲିଙ୍ଗରାଜ ମହାପ୍ରଭୁଙ୍କ ନାଁରେ, ସେ ସମସ୍ତ ରାସ୍ତାରେ ଚାଲିଯାଇଛି। ରାସ୍ତାରେ ଚାଲିଯିବା ଭିତରେ ନବୀନ ପଟ୍ଟନାୟକର ନବୀନ ନିବାସ ରହିଛି, ପ୍ରଭାକରନର ହୋଟେଲ ରହିଛି ଏବଂ ତତ୍କାଳୀନ ମନ୍ତ୍ରୀ ପଣ୍ଡାବାବୁଙ୍କର ଭାଇଙ୍କର ମଧ୍ୟ ତିନିତାଲା ବିଲ୍ଡିଂ ରହିଛି।
ରାସ୍ତାରେ?
ରାସ୍ତାରେ ସେ ବିଲ୍ଡିଂ ଅଛି, ରାସ୍ତାରେ ନାହିଁ, କିନ୍ତୁ ବିଲ୍ଡିଂଟାକୁ ରାସ୍ତା ଦେଖାଇଛନ୍ତି। ନବୀନ ନିବାସକୁ ସେମାନେ ରାସ୍ତା ଦେଖାଇଛନ୍ତି। ତାର ପୁଙ୍ଖାନୁପୁଙ୍ଖ ମଧ୍ୟ ମୋ ପାଖରେ କାଗଜ ହସ୍ତଗତ ହେଇଯାଇଛି। ଜଲ୍ଦି ଏକ ସପ୍ତାହ ମଧ୍ୟରେ ତାର ମଧ୍ୟ ଆମେ
ନବୀନ ନିବାସଟା ବି କ'ଣ ରାସ୍ତା ଦେଖାଉଛି?
ହଁ, ନବୀନ ନିବାସ ମଧ୍ୟ ରାସ୍ତା ଦେଖାଇଛନ୍ତି, ଅଛି, କାଗଜ ଅଛି।
ରାସ୍ତାଟା ଯୋଉଟା କଭରିଂ ସେଇଟା?
ସେଇଟାକୁ ରାସ୍ତା ପୁରା ଟୋଟାଲ। ସେ ଗୋଟେ ପ୍ଲଟ୍ ନୁହଁ, ସେ ପ୍ରାୟ 10-15ଟା ଶାବକ ପ୍ଲଟ୍। ଏବେ ବର୍ତ୍ତମାନ ହାଲ ପ୍ଲଟ୍ରେ 3ଟା ହେଇଛି। ଭୀମପୁର ମୌଜାର 1200, 1201 ଏବଂ 1222 ବୋଧେ, 3ଟା ପ୍ଲଟ୍କୁ ନେଇ ସେମାନେ କରି ନବୀନ ନିବାସ ହେଇଛି, ଯେଉଁଟାକି ନବୀନ ପଟ୍ଟନାୟକ ଜଣେ ଚିଟେଡ଼ ଷ୍ଟାମ୍ପ ଡ୍ୟୁଟି ଓଡ଼ିଶା ସରକାର ଠକିଛନ୍ତି। ମୁଁ ଏଫଆଇଆର୍ ଦେଇଥିଲି, ଆପଣମାନେ ସମସ୍ତଙ୍କୁ ପଠାଇଥିଲି, ଏଫଆଇଆର୍ ରୁଜୁ ହେଇନି। ନବୀନ ପଟ୍ଟନାୟକ ଜଣେ ଚିଟେ ଷ୍ଟାମ୍ପ ଡ୍ୟୁଟି ଠକିଛନ୍ତି। କାହିଁକି? 2009 ମସିହାରେ ବିଜେଡ଼ି ବିଜେପି ସରକାର ଯେତେବେଳେ ଭାଙ୍ଗିଗଲା, ଠିକ୍ ମାସେ ପୂର୍ବରୁ ତାଙ୍କର ମା ଗୋଟେ ୱିଲ୍ କରିଥିଲେ। ତାଙ୍କର 2/3 ପ୍ରପର୍ଟି ହେଉଛି ନବୀନ ପଟ୍ଟନାୟକ, 1/3 ହେଉଛି ତାଙ୍କ ଭଉଣୀ ଗୀତା ବେହେରାକୁ ୱିଲ୍ରେ ଦେଇଥିଲେ। ହିନ୍ଦୁ ସକ୍ସେସନ୍ ଆକ୍ଟ କହୁଛି, ଯଦି ଯେକୌଣସି ୱିଲ୍ ପ୍ରୋବେଟ୍ ହେଇନି ତାହେଲେ ଡଷ୍ଟବିନ୍ ପେପର।
ପବେଟ ଯଦି ହେବାକୁ ଥିଲେ ତାହେଲେ ଡିଷ୍ଟ୍ରିକ୍ଟ ଜଜରେ ଷ୍ଟାମ୍ପ ଡ୍ୟୁଟି 2% ଡିପୋଜିଟ୍ କରିକି ସେଟାକୁ ଅନୁମୋଦନ କରିବା କଥା। ନବୀନ ପଟ୍ଟନାୟକ କରିନାହାନ୍ତି, ପଟ୍ଟା ଇସ୍ୟୁ ହେଇଛି। ତା ତ ନବୀନ ପଟ୍ଟନାୟକ ରାଜ୍ୟର ମୁଖ୍ୟ ହେଇକି ମଧ୍ୟ ଷ୍ଟାମ୍ପ ଡ୍ୟୁଟି ଠକିଛନ୍ତି। ମୁଁ ବିଭିନ୍ନ ଦଫାରେ ମୋ ପାଖରେ ଏଫଆଇଆର୍ କପି ବି ଅଛି, ମୁଁ ଯେଉଁ କମ୍ପ୍ଲେନ୍ ଦେଇଥିଲି।
ଠକିଲେ କ'ଣ ପାଇଁ?
ସେମାନେ ତ ଏଫଆଇଆର୍ କଲେନି, ଆଉ କ'ଣ କରାଯିବ ତାହିଁରେ? ହାଇକୋର୍ଟରେ ବି କଲେ, ହାଇକୋର୍ଟ ହସିଲେ। ଆଜ୍ଞା, ଆମେ ଯଦି ସେ ଏସ୍ପିକି ଡାଇରେକ୍ସନ୍ ଦେବୁ କି ଡିସିପି, ତା ବାସି ଦିନ ଡିସିପି ନଥିବେ କି ତା ପରିବାର ନଥିବେ, କାହିଁ କରିବେ ବୋଲି ସଞ୍ଜୀବ ପାଣିଗ୍ରାହୀ ଡାଇସ୍ ଉପରେ କହିଲେ, ହସିଲେ ସମସ୍ତେ ସେଠି ଆଡ଼ୁ। ଆଉ ଯଦି ହାଇକୋର୍ଟ ମନା କଲା, ଆମେ କ'ଣ କରିବୁ? ତେଣୁକରି ସବୁ ଗୋଟେ ଗୋଟେ ବାହାରିବ। ନବୀନ ନିବାସ, ନବୀନ ପଟ୍ଟନାୟକ ଧଳା ଫରଫର ଗାଉନ୍ ଉଡ଼ାଉଛନ୍ତି, ସେ ଧଳା ନା, ସେ ଭିତରେ ପୁରା କଳା ଅଛି। ଜଣେ 420 ଠକ ଏବଂ ଜଣେ ଜମି ଚୋର।